ତାଙ୍କର ମାନେ ସେଇ କଳାଟା ଯେହେତୁ ଥିଲା, ସେଇଥିପାଇଁ ଆପଣଙ୍କର ଇଣ୍ଟରେଷ୍ଟ ହେଲା।
ହଁ।
ଆପଣ ଯେତେବେଳେ ଆସିଲେ, ଥିଏଟରରେ କଲେ କିମ୍ବା ସିରିଏଲରେ କଲେ, ତାପରେ ଆପଣଙ୍କୁ ହଠାତ୍ ଯାତ୍ରାକୁ ଆସିବା ପାଇଁ କାହିଁକି ଇଣ୍ଟରେଷ୍ଟ ହେଲା?
ମୁଁ ପ୍ରଥମରେ ଗାଁରେ ଡ୍ରାମା କରେ। ତାପରେ ସେପଟୁ ମାଇଣ୍ଡ ବାହାରି ଆସିଥିଲା। ଭାବିଥିଲି ଯେକୌଣସି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବର୍ଦ୍ଦି ପିନ୍ଧା ଚାକିରି କରିବି, ବର୍ଦ୍ଦି ପିନ୍ଧିବି, ସେଟା ପୋଲିସର ହଉ କି central government army, navy, air force ହଉ। କିନ୍ତୁ ସେଇଟା ତ ନାହିଁ, ଭାଗ୍ୟରେ ତ ନାହିଁ। ବହୁତ ଜାଗାରେ ମୁଁ ଇଏ ହେଇକି କଟିଗଲି, ବ୍ୟାକ୍ ହେଲି, ପଛକୁ ଆସିଲି। ତାପରେ ଯେତେବେଳେ ଥିଏଟରକୁ ଆସିଲି, ଭୁବନେଶ୍ୱର ଥିଏଟର ଗଲି, ରବୀନ୍ଦ୍ର ମଣ୍ଡପ ଭଞ୍ଜ କଳା ମଣ୍ଡପରେ ଗୁଡ଼େ ପ୍ଲେ କରିଛି। ତାପରେ ଆମର ଯେ ଗୋବିନ୍ଦ ଭାଇ, ଅର୍ପଣ ଗୋଟେ ଥିଏଟର ଅଛି, ଗୋବିନ୍ଦ ଭାଇ, ସେ ଥିଏଟରରେ ଆମେ ପ୍ଲେ କରିସାରିଲା ପରେ କିଛି ଦିନ ପରେ ଲାଲା ବୀରେନ୍ଦ୍ର ରାୟ ଭୁବନେଶ୍ୱରରେ, ସେ ଯାତ୍ରା ଡିରେକ୍ସନ ଦିଅନ୍ତି ପ୍ଲସ୍ ଥିଏଟର ବି ଡିରେକ୍ସନ ଦିଅନ୍ତି। ସେ ମୋତେ ଭଲ ପାଆନ୍ତି ବହୁତ। ଆଉ କଣ କହୁଛୁ, ଯାତ୍ରାକୁ ଯାଉନୁ? ସବୁବେଳେ ଯେତେବେଳେ ଦେଖିବେ, କଣ କହୁଛୁ, ଯାତ୍ରାକୁ ଯାଉନୁ, ଏଇ ଗୋଟେ ଡାଇଲଗ। ଯେ ଯେତେବେଳେ ଲାଲା ସାର୍ ଦେଖା ହୁଅନ୍ତି ମତେ, କଣ କହୁଛୁ, ଯାତ୍ରାକୁ ଯାଉନୁ? ମୁଁ କହେ, କାହିଁକି ଯାତ୍ରାକୁ ଯିବି, ଥାଉ, ଠିକ ଠାକ ଅଛି ଏଠି। ତାପରେ ସିରିଏଲ କଲି, ଏସସିବି ନିକିତା କଲି, ସୁଭଦ୍ରା ସିରିଏଲ ଗୋଟେ ସାର୍ଥକ ଦଉଥିଲା, ସେଥିରେ ଶିବ କ୍ୟାରେକ୍ଟର ମୁଁ
ଏସସିବି ନିକିତାରେ ବି ଆପଣ ରୋଲ କରିଛନ୍ତି?
କରିଥିଲି। ଆଉ ସୁଭଦ୍ରା କ୍ୟାରେକ୍ଟର, ସୁଭଦ୍ରା ସିରିଏଲ ଦଉଥିଲା ସାର୍ଥକରେ ଆମର ଆଧ୍ୟାତ୍ମିକ, ସେଥିରେ ଶିବ କ୍ୟାରେକ୍ଟର ମୁଁ କରୁଥିଲି, ଶଙ୍କର ମହାପ୍ରଭୁ। ଆଉ ତାପରେ ରକ୍ତ ସମ୍ପର୍କ ମଞ୍ଜରୀ ଚ୍ୟାନେଲରେ କରୁଥିଲି, ସେଥିରେ ଗୋଟେ କ୍ୟାରେକ୍ଟର କରୁଥିଲି। ସେ ସବୁ ପରେ ଲାଲା ସାର୍ ପୁଣି କହିଲେ, "ଆରେ ଯାତ୍ରାକୁ ଯାଉନୁ, କାହିଁ ଏମିତି ହଉଛୁ, କାହିଁ ଏଠି ଷ୍ଟ୍ରଗଲ କରୁଛୁ, ଯାତ୍ରାକୁ ଯାଏ।" ସେ ମୋତେ ଇଷ୍ଟର୍ନ ମିଡିଆରେ ଦେଖା କରାଇଥିଲେ। ତାପରେ ସେଠି ଗଲା ପରେ ଇଷ୍ଟର୍ନ ମିଡିଆ ମୋତେ ଦେଖିଲେ, ସାଙ୍ଗେ ସାଙ୍ଗେ କହିଲେ, ହଉ ଠିକ ଅଛି, ଆମେ ୟାକୁ ରଖିବା। ମୁଁ ଯାଇଥିଲି ନେଗେଟିଭ କରିବା ପାଇଁ, କିନ୍ତୁ ମୋତେ ପଜିଟିଭ ଏଣ୍ଟ୍ରି କରାଇଲେ ସେମାନେ। ମୋର ସେଥିରେ ଇଚ୍ଛା ନଥିଲା, ମୁଁ ନୂଆ ଯିବାକୁ କିଛି କହିପାରିଲିନି। ତାପରେ ଇଷ୍ଟର୍ନ ମିଡିଆରେ କିଛି ଦିନ ଯାତ୍ରା କରିସାରିଲା ପରେ ସେ କରୋନା ହେଲା, ଯାତ୍ରା ବନ୍ଦ ହେଇଗଲା। କରୋନା ପାଖାପାଖି 2 ବର୍ଷ ଯାତ୍ରା ହେଲା, କରୋନା ହେଲା, ଯାତ୍ରା ବନ୍ଦ ହେଇଗଲା। କରୋନା ପରେ ଖୋଲିଲା ଯାତ୍ରା। ମାତ୍ର ମାସେ ଯାତ୍ରା ହେଇଛି, ସେଇଟା ସ୍ୱପ୍ନ ମହଲ। ସେଇଠି ରିହର୍ସାଲ ହେଇକି ମାସେ ଯାତ୍ରା ହେଲା, ସେ ଜଷ୍ଟ ଆରମ୍ଭ ହେଇଛି, ମାସେ ପରେ ପୁଣି ବନ୍ଦ ହେଲା। ତାପରେ କଣ୍ଟିନ୍ୟୁ ସେ ବିଶ୍ୱ ଦରବାରରେ ଅଛି।
ଆଚ୍ଛା, ସେବେଠୁ ଆପଣ ବିଶ୍ୱ ଯାତ୍ରାରେ ଗୋଟେ ହିରୋର ଦରମା ଅଧିକ ଥାଏ ନା ଭିଲେନର ଦରମା ଅଧିକ ଥାଏ?
ସମସ୍ତେ।
ଇକ୍ୱାଲ?
ହଁ, ଇକ୍ୱାଲ। ସବୁ ଜାଗାରେ ଯାତ୍ରାର ସବୁ ଜାଗାରେ ପ୍ରାୟୋରିଟି ଥାଏ। Hero, heroine, villain, comedian, father, mother, ସମସ୍ତଙ୍କର। ସମସ୍ତେ ମିଶିଲେ ନାଟକଟା ଜମିବ।
ନା, ତା ଭିତରେ ତ ଟିକେ ଆଚ୍ଛା, ମାନେ ଯାହାର ଏକ୍ସପିରିଏନ୍ସ ହିସାବରେ ପେମେଣ୍ଟ।
ପେମେଣ୍ଟ ଆସେ। ଆଉ କିଏ କେତେ ଦର୍ଶକ ଟାଣି ପାରୁଛନ୍ତି, ସେଟା ବି ଦେଖାଯାଏ। ଜଣେ ପପୁଲାରିଟି କେମିତି ହୁଏ? ଜଣେ ନାଟକ ସରିଲା ପରେ ଯଦି ଗୋଟେ ଦର୍ଶକ ଗୋଟେ ହିରୋଇନ ଖୋଜିଲା, ଗୋଟେ ଭିଲିଆନ ଖୋଜିଲା, ଗୋଟେ ଫାଦର ମଦର ଖୋଜିଲା, କି ଯେକୌଣସି କ୍ୟାରେକ୍ଟର ଖୋଜିଲା, ତା ଡିମାଣ୍ଡ ସେଇଠି ବଢେ। ସେମାନେ ପଛକୁ ଆସିବେ, କି ପଛକୁ ଆସିବେ, ମ୍ୟାନେଜମେଣ୍ଟ ଦେଖିବେ, ଓନର ଦେଖିବେ, ମାଲିକ ଦେଖିବେ, ଆରେ ଆକୁ କାଇଁ ଏତେ ଖୋଜୁଛନ୍ତି?
ଆପଣ ଦୁଇ ଜଣଙ୍କ ଭିତରେ କିଏ ବେଶୀ ପପୁଲାର?
ସିଏ ଟିକେ ମୋ ଠାରୁ ଅଧିକ ଦିନ ଯାତ୍ରା ରହିଲାଣି, ତାହେଲେ ତାର ଟିକେ ଫ୍ୟାନ୍ସ ଫଲୋଅର ଅଧିକ। ମୁଁ ଏବେ
ନାଇଁ, ବର୍ତ୍ତମାନ ମୁଁ ସେତେବେଳେ ଥିଲି, କିନ୍ତୁ ବର୍ତ୍ତମାନ ସିଏ ଏବେ ବେଶୀ ଦର୍ଶକ ବେଶୀ ତାଙ୍କୁ ଭଲ ପାଉଛନ୍ତି ମୋ ଠାରୁ।
ବେଶୀ ଭଲ ପାଉଛନ୍ତି।
କାହିଁକିନା ଯେମିତି କହନ୍ତିନି, ଗାଁକୁ ନିଆଁ ସିଙ୍ଗାଣି ନେଇକି, ମାନେ ଭାରତୀ ତ ହଁ, ସେ ତ ହିରୋଇନ କରୁଛି। ଆଉ ବର୍ତ୍ତମାନ ଯେହେତୁ ଇଏ ନୂଆ ଆସିଲେ, ଏ ନୂଆ ହିସାବରେ ସେ ଇଏ ଯେମିତି କାମ କରୁଛନ୍ତି ବର୍ତ୍ତମାନ, ତେଣୁ ଲୋକ ତାଙ୍କୁ ବେଶୀ ଆଶିଷ ଭାଇ, ଆଶିଷ ଭାଇ କହି ସବୁ ପୁରା ପାଗଳ। ଝିଅ କତିରୁ ଆରମ୍ଭ କରିକି ପୁଅ ପର୍ଯ୍ୟନ୍ତ।